ନନ୍ଦନକାନନ ପାଇଁ ଆସିଲା ଖୁସି ଖବର। ବାଘୁଣୀ ରୂପା ଚାରୋଟି ଶାବକଙ୍କୁ ଜନ୍ମ ଦେଇଛି। ତେବେ ଖୁଆଡ଼ରେ ଲାଗିଥିବା ସିସିଟିଭିରେ ଚାରି ଶାବକଙ୍କର କଏଦ ଚିତ୍ର ସାମ୍ନାକୁ ଆସୁଛି। ତେବେ ବାଘୁଣୀ ରୂପା ଚାରୋଟି ଶାବକଙ୍କୁ ଜନ୍ମ ଦେଇଛି। ପୁଣି ନନ୍ଦନକାନନରେ ବାଘ ସଂଖ୍ୟା ବଢ଼ିଛି। ଯେତେବେଳେ ଦୀର୍ଘ ଦିନ ଧରି ରୂପା ଏହି ଖୁଆଡ଼ରେ ରହି ଆସୁଛି, ସେତେବେଳେ ତାର ଚାରୋଟି ଶାବକ ହୋଇଛି। ମା ବାଘୁଣୀ ରୂପା 2018 ମସିହାରେ ନନ୍ଦନକାନନରେ ହିଁ ଜନ୍ମଗ୍ରହଣ କରିଥିଲା। ଏବେ ରୂପାର ବୟସ 6 ବର୍ଷ ହୋଇଥିବା ବେଳେ ଚାରୋଟି ଶାବକଙ୍କୁ ସେ ଜନ୍ମ ଦେଇଛି। ଏହାକୁ ମିଶାଇ ତୃତୀୟ ଥର ପାଇଁ ମା ହୋଇଛି ଧଳା ବାଘୁଣୀ। 2022ରେ ପ୍ରଥମେ ଦୁଇଟି ଶାବକଙ୍କୁ ଜନ୍ମ ଦେଇଥିଲା ରୂପା, କିନ୍ତୁ ମାସକ ମଧ୍ୟରେ ଦୁଇ ଶାବକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 2023ରେ ଦ୍ୱିତୀୟ ଥର ପାଇଁ ଦୁଇଟି ଶାବକଙ୍କୁ ଜନ୍ମ ଦେଇଥିଲା। ଉଭୟ ଏବେ ସୁରକ୍ଷିତ ଥିବାବେଳେ ନନ୍ଦନକାନନରେ ଅଛନ୍ତି। ଏବେ ତୃତୀୟ ଥର ପାଇଁ ମା ହେବା ପରେ ନିଜ ଖୁଆଡ଼ ମଧ୍ୟରେ ରୂପା ଚାରି ଶାବକଙ୍କ ଯତ୍ନ ନେଉଥିବା ଦେଖିବାକୁ ମିଳିଛି। ତେବେ ଖୁଆଡ଼ ଭିତରେ ଥିବା ଚିତ୍ର ଆପଣ କିଛି ଦେଖିପାରୁଛନ୍ତି। ଫଟୋ କିଛି ରହିଛି, ଯେଉଁ ଫଟୋରେ ରୂପା ପାଖରେ ତାର ଚାରୋଟି ଶାବକ ରହିଛନ୍ତି। ତୃତୀୟ ଥର ପାଇଁ ମା ହୋଇଛି ଧଳା ବାଘୁଣୀ ରୂପା। 2022ରେ ପ୍ରଥମେ ଦୁଇଟି ଶାବକଙ୍କୁ ଜନ୍ମ ଦେଇଥିଲା, କିନ୍ତୁ ମାସକ ମଧ୍ୟରେ ହିଁ ସେଇ ଦୁଇ ଶାବକଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2023ରେ ଦ୍ୱିତୀୟ ଥର ପାଇଁ ଦୁଇଟି ଶାବକଙ୍କୁ ଜନ୍ମ ଦେଇଥିଲା। ସେଇ ଦୁଇଟି ଶାବକ ଉଭୟ ସୁରକ୍ଷିତ ରହିଥିବା ବେଳେ ଏଥର ମଧ୍ୟ ରୂପା ଚାରୋଟି ଶାବକଙ୍କୁ ଜନ୍ମ ଦେଇଛି। ଆଉ ଲାଗିଥିବା ଖୁଆଡ଼ ସିସିଟିଭିରେ ଦେଖିବାକୁ ମିଳୁଛି ଯେ ରୂପା ତାର ଚାରୋଟି ଶାବକଙ୍କର କେଉଁଭଳି ଯତ୍ନ ନେଉଛି।